ଘରେ ଯଦି କିଛି ବି ପରିବା ନାହିଁ, ତାହେଲେ ଆପଣ ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ନମସ୍କାର, ପ୍ରିୟଙ୍କା ଓଡ଼ିଆ ରୋଷେଇରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଘରେ ଯଦି ପରିବା ସରିଯାଇଛି, ଆପଣ ଭାବୁଛନ୍ତି କି କ'ଣ ଏମିତି ତିଆରି କରିବି ଯାହା ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବେଳେବେଳେ ଏମିତି ହୁଏ ନା, ଗୋଟେ ଟାଇପ୍ର ପରିବା ଖାଇ ଖାଇକି ବହୁତ ବିରକ୍ତ ଲାଗିଯାଇଥାଏ। ତାହେଲେ ଆପଣ ଏହି ରେସିପିକୁ ଘରେ ବନାଇ ପାରିବେ, ସମସ୍ତଙ୍କୁ ବହୁତ ପସନ୍ଦ ମଧ୍ୟ ଆସିବ। ଏମିତିରେ ବି ଏହା ଖୁବ୍ କମ୍ ସମୟ ମଧ୍ୟରେ ବନିଯିବ। ଏହି ରେସିପିକୁ ଆପଣ ଭାତ, ରୁଟି, ପରଟା ଯେକୌଣସି ଜିନିଷ ସହିତ ଖାଇପାରିବେ। ଯଦି ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଗକୁ ଏହିପରି ନୂଆ ନୂଆ ରେସିପି ଜାଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଏହି ରେସିପିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟିଏ ଚଉଡ଼ା ସାଇଜ୍ର ଜାଗା ନେଇଯାଇଛି। ଏବେ ମୁଁ ଗୋଟିଏ ଗିନାରେ ମାପିକି 2 ଗିନା ବେସନ ନେଉଛି। ଏଥିରେ ଗୋଟିଏ ଗିନା ଦହି ଦେବା। ଯେତିକି ବେସନ ନେଉଛନ୍ତି, ତାର ଅଧା ଦହି ନେବେ। ତା ସହିତ ଏଥିରେ 4ରୁ 5 ଚାମଚ ତେଲ ଦେବା। ଏବେ ଏଥିରେ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ଦେବା। ଏବେ ଏଥିରେ ହାଫ୍ ଚାମଚ ଗୋଟା ଜିରା ଓ ଗୋଟିଏ ବଡ଼ ଚାମଚ ଧନିଆ ଓ ପାନମଧୁରୀକୁ କ୍ରସ୍ କରିକି ଦେବା। ତା ସହିତ ଏଥିରେ ଅଳ୍ପ ଟିକିଏ ଜୁଆଣି ମଧ୍ୟ ଦେବା। ଏବେ ଏଥିରେ ପାଖାପାଖି ଗୋଟିଏ ଚାମଚ କସ୍ତୁରୀ ମେଥି ଦେବା ଓ 2 ପିଞ୍ଚ ହିଙ୍ଗୁ ମଧ୍ୟ ଦେବା। ଏସବୁକୁ ଭଲ ଭାବରେ ମିଶାଇକି ଏହାକୁ ଚକଟି ନେବା। ବେସନକୁ ସଫ୍ଟ କରିକି ଚକଟିବେ, ବିଲକୁଲ ବି ଟାଇଟ୍ କରିବେନି। ଯଦି ଦରକାର ପଡ଼ିବ, ତାହେଲେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକଟି ପାରିବେ। ଦେଖନ୍ତୁ, ବେସନକୁ ମୁଁ ସଫ୍ଟ କରିକି ଚକଟି ନେଇଛି। ଏମିତି ହିଁ ଚକଟିବେ, ବିଲକୁଲ ବି ଟାଇଟ୍ କରିବେନି। ଏବେ ଆମେ ଗୋଟିଏ ବଡ଼ ସାଇଜ୍ର ପ୍ଲେଟ୍ ନେବା। ସେଥିରେ ଗୋଟିଏ ଚାମଚ ତେଲ ଦେଇକି ତେଲକୁ ପ୍ଲେଟ୍ର ଚାରିପଟେ ଭଲ ଭାବରେ ଲଗାଇ ନେବା। ଏବେ ଆମେ ଚକଟିକି ରଖିଥିବା ବେସନରୁ ଅଳ୍ପ ଆଣିକି ତାକୁ ଏମିତି ହାତ ସାହାଯ୍ୟରେ ଲମ୍ବା କରିନେବା। ଦେଖନ୍ତୁ, ମୁଁ ଯେମିତି କରୁଛି, ଆପଣମାନେ ମଧ୍ୟ ସେମିତି କରିନେବେ। ଏବେ ଏହାକୁ ଆମେ ପ୍ଲେଟ୍ରେ ରଖିନେବା। ଏହିପରି ଭାବରେ ବାକି ସବୁକୁ ମଧ୍ୟ ତିଆରି କରିନେବା। ଦେଖନ୍ତୁ, ମୁଁ ଏସବୁକୁ ଲମ୍ବା ଲମ୍ବା କରିକି ତିଆରି କରିନେଇଛି। ଏବେ ଆମେ ଏହାକୁ ସିଝାଇବା। କଢ଼େଇରେ ମୁଁ କିଛି ପାଣିକୁ ଗରମ କରିନେଇଛି। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏବେ ଏଥିରେ ଲମ୍ବା ଲମ୍ବା କରି ରଖିଥିବା ବେସନକୁ ଦେବା। ଏବେ ଏହାକୁ କଭର କରିକି ବେସନକୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ କରିକି କରିବେ। ସେ ଭିତରେ ଏବେ ଆମେ ମସଲା ତିଆରି କରିନେବା। ତ ଏଠି ମୁଁ ଗୋଟିଏ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ ମୁଁ 2ଟା ଟମାଟରକୁ କାଟିକି ଦେଉଛି। ତା ସହିତ 6-7 କୋଲା ରସୁଣ, 1 ଇଞ୍ଚ ଅଦା ଓ ଗୋଟିଏ କଞ୍ଚା ଲଙ୍କା ଦେଉଛି। ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଚିକ୍କଣ କରିକି ବାଟି ନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଚିକ୍କଣ କରିକି ବାଟି ନେଇଛି। ଏବେ ଆମେ ଏହାକୁ ସାଇଡ଼୍ରେ କରିନେବା। ଏବେ ଦେଖନ୍ତୁ, ଗୋଟିଏ ବଡ଼ ସାଇଜ୍ର ଗିନାରେ ମୁଁ ଅଧ ଗିନା ଦହି ନେଇଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟିଏ ଚାମଚ ଲଙ୍କାଗୁଣ୍ଡ, ଗୋଟିଏ ଚାମଚ ଗରମ ମସଲା, ଗୋଟିଏ ଚାମଚ ଧନିଆ ପାଉଡ଼ର, 2 ପିଞ୍ଚ ହିଙ୍ଗୁ ଓ ଅଳ୍ପ କିଛି କସୁରୀ ମେଥି ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଲିଡ୍ ଖୋଲିକି ବେସନକୁ ଚେକ୍ କରିନେବା। ଦେଖନ୍ତୁ, ବେସନ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ଏହାକୁ ପାଣିରୁ ଅଲଗା କରିକି ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବେସନକୁ ମୁଁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ଗୋଟିଏ ଛୁରୀ ସାହାଯ୍ୟରେ ବେସନକୁ ଛୋଟ ଛୋଟ ସାଇଜ୍ରେ କାଟି ନେବା। ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ବେସନକୁ ଏମିତି ସାଇଜ୍ରେ କାଟିବେ, ଆଠୁ ଆଉ ବଡ଼ କିମ୍ବା ଛୋଟ କରିବେନି। ଏହିପରି ଭାବରେ ବାକି ସବୁ ବେସନକୁ ମଧ୍ୟ କାଟି ନେବା। ଦେଖନ୍ତୁ, ବେସନକୁ ମୁଁ ଏମିତି ଛୋଟ ଛୋଟ ସାଇଜ୍ରେ କାଟି ନେଇଛି।
ଏବେ ଗ୍ୟାସରେ କଢ଼େଇଟିଏ ବସାଇ ନେବା। ସେଥିରେ ଅଧ ଗିନା ତେଲ ଦେବା। ଏହି ରେସିପି ପାଇଁ ତେଲ ଟିକେ ଅଧିକା ନେବେ। ତେଲ ଗରମ ହେବା ପରେ ଏଥିରେ ଗୋଟିଏ ଚାମଚ ଜିରା ଦେବା। ଏବେ ଦେଖନ୍ତୁ, ଜିରା ଫୁଟିଗଲାଣି। ଏବେ ଏଥିରେ ବାଟିକି ରଖିଥିବା ଟମାଟର ମସଲାକୁ ଦେବା। ଏହାକୁ 2-3 ମିନିଟ୍ ପାଇଁ ଭାଜିବା। ଏବେ ଏଥିରେ ଦହି ଦେବା। ଦହିରେ ଯେଉଁ ମସଲା ସବୁକୁ ଗୋଳେଇକି ରଖିଥିଲେ, ସେହି ଦହିକୁ ଆମେ ଏବେ ଏଥିରେ ଦେବା। ଏବେ ଏସବୁକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଏବେ ଦେଖନ୍ତୁ, ମସଲାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ଏଥିରେ ଆମେ ଗୋଟିଏ ଗିନା ପାଣି ଦେବା। ଯେଉଁ ଗିନାରେ ମୁଁ ଦହିକୁ ଗୋଳେଇକି ରଖିଥିଲି, ସେହି ଗିନାରେ ଗୋଟିଏ ଗିନା ପାଣି ନେଇକି ଏଥିରେ ଦେଉଛି। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ କଭର କରିକି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଗ୍ରେଭି ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଆମେ କାଟିକି ରଖିଥିବା ବେସନକୁ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସର ଫ୍ଲେମ୍କୁ ଲୋରେ କରିକି ଏହାକୁ କଭର କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। ଏବେ ଲିଡ୍ ଖୋଲିକି ଦେଖିବା। ଦେଖନ୍ତୁ, ଗ୍ରେଭି ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ବେସନର ନୂଆ ପ୍ରକାର ରେସିପି। ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିକି ଉପରୁ ଅଳ୍ପ କିଛି କଟା ଧନିଆ ପତ୍ର ଦେଇନେବା। ଏବେ ଆପଣମାନେ ଦେଖିପାରୁଥିବେ, ଏହି ରେସିପିଟି ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ତାଠୁ ଅଧିକ ଟେଷ୍ଟି ଲାଗୁଥିଲା। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ବନାନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।